ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ତରଫରୁ ମାଳ ମାଳ ନେତା ଓ ମନ୍ତ୍ରୀ ଏଠାରେ ଡେରା ପକାଇଛନ୍ତି। ବିଭିନ୍ନ ମନ୍ତ୍ରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ରହୁଛି ମନ୍ତ୍ରୀ ନବକିଶୋର ଦାସଙ୍କ ହାତରେ। ସୁଭାଷ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀ ଦାୟିତ୍ୱରେ ଅଛନ୍ତି। ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ। ପ୍ରତି ପଞ୍ଚାୟତ ସ୍ତରରେ ମଧ୍ୟ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସୁଶାନ୍ତ ସିଂ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଏ ସମସ୍ତଙ୍କୁ ବ୍ରଜରାଜନଗର ଉପନିର୍ବାଚନ ବୈତରଣୀ ପାର ହେବା ପାଇଁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ଦେଖାଯାଉଛି ବିଜେଡିର ରଣନୀତିକୁ? କାରଣ ପୂର୍ବରୁ ମଧ୍ୟ ଯେତେବେଳେ ବି ଉପନିର୍ବାଚନ ହୁଏ, ମାଳ ମାଳ ନେତା ଓ ମନ୍ତ୍ରୀ ଡେରା ପକାଇଥାନ୍ତି। ଏଥର ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ବ୍ରଜରାଜନଗର ପାଇଁ ସମାନ ଫର୍ମୁଲା ଆପଣାଉଛି ବିଜୁ ଜନତା ଦଳ। ସମର ସଜା କରିଛି। 38ଟି ପଞ୍ଚାୟତରେ କେଉଁ ନେତା, କେଉଁ ମନ୍ତ୍ରୀ ଦାୟିତ୍ୱ ରହିବେ, ତାର ଚୂଡାନ୍ତ ତାଲିକା ମଧ୍ୟ ପ୍ରସ୍ତୁତ ସରିଛି। 8 ଜଣ ମନ୍ତ୍ରୀଙ୍କୁ ବିଶେଷ କରି ଦାୟିତ୍ୱ ଦିଆଯାଉଛି। ଜଣେ ହେଉଛନ୍ତି ନବକିଶୋର ଦାସ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ସୁଶାନ୍ତ ସିଂ, ପଦ୍ମିନୀ ଦିଆନ, ପ୍ରତାପ ଜେନା, ସମୀର ଦାସ ଆଉ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ଯେଉଁମାନେ ଲଖନପୁର ଆଉ ବ୍ରଜରାଜନଗର ବ୍ଲକରେ ରହିବେ। 4ଟି ଜିଲ୍ଲା ପରିଷଦ ଜୋନ୍, ତା ସହିତ 38ଟି ରହୁଛି ପଞ୍ଚାୟତ। ତେଣୁ ଡିଭାଇଡ କରି ନେତାଙ୍କୁ ଦାୟିତ୍ୱ ଦିଆଯାଉଛି। ତା ସହିତ ପାଖାପାଖି 30ରୁ ଉର୍ଦ୍ଧ୍ୱ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। କିନ୍ତୁ ଏଇ ତାଲିକାରେ ଆପଣ ଦେଖିବେ, ବେସିକାଲି ପଶ୍ଚିମ ଓଡ଼ିଶାର ବିଧାୟକ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି ବ୍ରଜରାଜନଗର ନିର୍ବାଚନ ପାଇଁ। ଉପକୂଳ ନେତାଙ୍କୁ ଏତେଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉନି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ବିଧାୟକ କଥା ଯଦି କହିବେ, ଲତିକା ପ୍ରଧାନ ହୁଅନ୍ତୁ, ତା ସହିତ ରୋହିତ ପୂଜାରୀ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ ଏବଂ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଏମାନଙ୍କୁ ହିଁ ଦାୟିତ୍ୱ ଦିଆଯାଉଛି, ଯେଉଁମାନେ ଗଡ଼ ସମ୍ଭାଳିବେ। ଏବଂ ଦାୟିତ୍ୱ ଦିଆଯାଇଛି ଏଇ ବୁଥରେ ବା ଏଇ ପଞ୍ଚାୟତରେ ବିଜେଡି କେତେ ଭୋଟ ପାଇଥିଲା ପଞ୍ଚାୟତ ଅର୍ବାନରେ ଆଉ କେତେ ବଢିପାରିବ, ସେ ନେଇ ମଧ୍ୟ ପ୍ଲାନ ପ୍ରସ୍ତୁତ କରାଯାଉଛି। ତା ସହିତ ଆଉ ଯାହା ଖବର ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ବିଜେଡିର ଷ୍ଟାର ପ୍ରଚାରକ ତାଲିକା, 40 ଜଣିଆ ତାଲିକା ପ୍ରକାଶ ପାଇବ। ଯେହେତୁ କଂଗ୍ରେସ ବିଜେପି ପ୍ରକାଶ ସରିଛି, ତେଣୁ ବିଜୁ ଜନତା ଦଳ ଆସିବ, କାହାକୁ ଦାୟିତ୍ୱ ଦିଆଯିବ। କିନ୍ତୁ ବ୍ରଜରାଜନଗର ଓଭରାଲି ଫଙ୍କସନିଂ କରୁଛନ୍ତି ସଂଗଠନ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଦାୟିତ୍ୱ, ତା ସହିତ ନବ ଦାସ, ସୁଶାନ୍ତ ସିଂ, ସୁଭାଷ ସିଂ ଯେ ପର୍ଯ୍ୟବେକ୍ଷକ, ଏଇ 4 ଜଣ ନେତା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବେ। ତେଣୁ ବିଜେଡି ଗୋଟେ ପଟେ ଦମ୍ଭୋକ୍ତି ଦେଖାଉଛି ଯେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ବଳ କଷୁଛି। ଏବଂ ଯେଉଁ ବୈଠକ ହେଇଥିଲା, କୋର କମିଟି ବୈଠକ, ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଦିଆଯାଉଛି। ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲ, ଅଶ୍ୱିନୀ ବୈଷ୍ଣବ ଭଳି ପ୍ରମୁଖ ବରିଷ୍ଠ ନେତା ଆସିବେ। ତେଣୁ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ କିନ୍ କଣ୍ଟେଷ୍ଟ କରିବ, ବଡ ଫାଇଟ୍ ମଧ୍ୟ ଦବ। ଏଇଥିପାଇଁ 2019ରେ ରାଧାରାଣୀ 11,634 ଭୋଟରେ ପରାଜୟ ବରଣ କରିଥିଲେ। ଏବଂ ଇକ୍ୱେସନ ଯଦି ଦେଖିବେ, ସମୀକରଣ, ବେଲପାହାଡ଼ରେ ବିଜୁ ଜନତା ଦଳକୁ ସେଠି ଝଟକା ଲାଗିଥିଲା, ଅର୍ବାନ ନିର୍ବାଚନରେ କଂଗ୍ରେସ ହାତକୁ ଯାଇଥିଲା। ତେଣୁ କିଶୋର ପଟେଲ ଜଣେ ହେଉଛନ୍ତି ଟାଣୁଆ ନେତା, ପୂର୍ବତନ ପୂର୍ବରୁ ମଧ୍ୟ ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ପକେଟ ଭୋଟ ରହିଛି। ତେଣୁ ଏଭଳି ସ୍ଥିତିରେ ଗୋଟେ ଭୋଟ କାହା ହାତକୁ କେତେ ଯିବ, ବିଜେପି କେତେ ପାଇବ, କଂଗ୍ରେସ, ଏନେଇ ଚାଲିଛି। ଅନ୍ୟପଟେ କଂଗ୍ରେସର ରଣନୀତି କଥା ଯଦି କହିବେ, ଆଜି ମଧ୍ୟ ଚିନ୍ତନ ବୈଠକ ପରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଫେରୁଛନ୍ତି ଏବଂ ତାଙ୍କର ଗୋଟେ ମଧ୍ୟ 30 ଜଣରୁ ଉର୍ଦ୍ଧ୍ୱ ନେତାଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଉଛି। ତମାମ ବିଧାୟକ ମଧ୍ୟ ସେଠି ରହିବେ, ନରସିଂହ ମିଶ୍ର ମଧ୍ୟ ପ୍ରଚାର ଦାୟିତ୍ୱ ରହିବେ। ଏଇଭଳି ଭାବରେ ତିନି ରାଜନୈତିକ ଦଳ ଅଙ୍କ, କିନ୍ତୁ ସବୁଠୁ ଆଗରେ ରଣନୀତି ତା ସହିତ ପଞ୍ଚାୟତ ୱାରି ବିଜୁ ଜନତା ଦଳ ଆଗରେ ରହିଛି। ଖାଲି ନେତାଙ୍କୁ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଉନି ଏବଂ 38ଟି ପଞ୍ଚାୟତ ଯୋଉ ରହିଛି, ତା ଭିତରୁ ଆପଣ ଯଦି ଦେଖିବେ, ଯୁବ, ଛାତ୍ର, ମହିଳା, ପ୍ରତ୍ୟେକ ପଞ୍ଚାୟତରେ ଜଣେ ବିଧାୟକ, ଯୁବ, ଛାତ୍ର, ମହିଳା ରହିବେ, ଯେଉଁମାନେ ଭୋଟ ବ୍ୟାଙ୍କକୁ ଅଧିକ ବଢାଇବା ପାଇଁ ମଧ୍ୟ ଚେଷ୍ଟା କରିବେ, କାମ କରିବେ। ଏବଂ ଯାହା ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯିବେନି, ଭର୍ଚୁଆଲ ମାଧ୍ୟମରେ ଶେଷ ମୁହୂର୍ତ୍ତରେ ମଧ୍ୟ ହେଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯିବେନି, ଅନ୍ୟମାନେ ଦାୟିତ୍ୱ ନେବେ। କିନ୍ତୁ ବିଜୁ ଜନତା ଦଳ ଦମ୍ଭୋକ୍ତି ପ୍ରକାଶ କରୁଛି, ଆମେ ଭଲ ଭୋଟ ବ୍ୟବଧାନରେ ଜିତିବୁ। ଯେଉଁ ଧାରା ଏପର୍ଯ୍ୟନ୍ତ ଜାରି ରହିଛି ଯେ ବିଜେପୁର ଠାରୁ ଆରମ୍ଭ କରି ବ୍ରଜରାଜନଗର ପ୍ରତ୍ୟେକ ନିର୍ବାଚନ ବିଜେଡି ଜିତିବ ବୋଲି କହୁଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ବଡ ଫାଇଟ୍ ଆମେ ଦେଖିବା ବ୍ରଜରାଜନଗରରେ, ଗୋଟେ ତ୍ରିମୁଖୀ ଲଢେଇ ହବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ଅନେକ କ୍ଷେତ୍ର, ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ମଧ୍ୟ ସେଠି କାମ କରିବ। ଗୋଟିଏ କଥା ଆପଣ ଦେଖନ୍ତୁ, ବ୍ରଜରାଜନଗରରେ ଗୋଟେ ଚାଷୀଙ୍କ ସମସ୍ୟା କଥା କୁହାଯାଉ, ତା ସହିତ ନିଯୁକ୍ତିର ସମସ୍ୟା କଥା କୁହାଯାଉ, ପାନୀୟ ଜଳ, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସେଠି ରହୁଛି। ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ମୁଦ୍ଦା କରିବେ ଏବଂ 2 ଜଣ ମହିଳା ଚେହେରା।
ଅଳକା ମହାନ୍ତି, ଅନ୍ୟପଟେ ରାଧାରାଣୀ ପଣ୍ଡା। ତେଣୁ ଗୋଟେ ମହିଳା ଭୋଟ ବ୍ୟାଙ୍କକୁ ଅଧିକ ନିଜ ଆଡକୁ ଟାଣିବା ପାଇଁ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଶାସକ ଦଳ 2019ରେ ପ୍ରଥମ ଥର ପାଇଁ ସେଠି ପ୍ରବେଶ କରିଥିଲା। କାରଣ ଇଏ କୁହାଯାଏ 2000 2014 ପର୍ଯ୍ୟନ୍ତ ଇଏ ହେଉଛି କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା, କାରଣ ସେଠି ଅନୁପ ସାଏ ଲଗାତାର ଭାବେ ଜିତିକି ଆସୁଥିଲେ ଏବଂ 2014 ପରେ ସମୀକରଣ ପରିବର୍ତ୍ତନ ହେଇଥିଲା। ଏଇଥିପାଇଁ ସେଠି ଅନୁପ ସାଏ ବିଜେଡିରେ ସାମିଲ ହେଇଥିଲେ, ବିଜେଡିରୁ ଟିକଟ ପାଇଥିଲେ, କିନ୍ତୁ ପରାଜୟ ବରଣ କରିଥିଲେ। ତାପରେ 2019ରେ ନବ ଦାସ ଆସିବା ପରେ ସେଠୁ ମଧ୍ୟ ପରିବର୍ତ୍ତନ ହେଇଥିଲା, ଝାରସୁଗୁଡ଼ାରୁ ଆସିଥିଲେ କିଶୋର ମହାନ୍ତି। ତେଣୁ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ଗୋଟେ ସିମ୍ପାଥି କାର୍ଡ ଲୋକଙ୍କୁ ପାଖକୁ ଯାଉଛନ୍ତି। ଆମେ ଦେଖୁଛୁ ଗତକାଲି ମଧ୍ୟ ପୁରେନ୍ଦ୍ରେଶ୍ୱରୀ ପ୍ରଚାର କରୁଥିଲେ, ସମୀର ମହାନ୍ତି ମଧ୍ୟ ପ୍ରଚାର କରୁଥିଲେ, ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ପ୍ରଚାର କରୁଛନ୍ତି। ତେଣୁ ସିମ୍ପାଥି କାର୍ଡ କେତେ କାମ କରୁଛି? ଗୋଟେ ପଟେ ମହିଳା ଭୋଟ, ଗୋଟେ ପଟେ ଯୁବ ଭୋଟ, ଅନ୍ୟପଟେ ସିମ୍ପାଥି କାର୍ଡ କେତେ କାମ କରୁଛି ବିଜେଡି, ଏହାର ଯୋଉ ପ୍ରତିଫଳନ ଆମେ ଦେଖିଥିଲୁ ବିଜେପୁର କଥା କୁହାଯାଉ ବା ତିର୍ତ୍ତୋଲରେ ଯୋଉ ଯେଭଳି ଭାବରେ ସେଠି ମଧ୍ୟ ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସଙ୍କ ପୁଅ ସିମ୍ପାଥି ଭୋଟ ପାଇଥିଲେ। ତେଣୁ ସିମ୍ପାଥି କାର୍ଡ ଯେତେବେଳେ ବିଜେଡି ଖେଳୁଛି, ସିମ୍ପାଥି ଭୋଟ କେତେ ଆସୁଛି? ତେଣୁ ଗୋଟେ ଆପଣ ଦେଖନ୍ତୁ, ମିଶନ ବ୍ରଜରାଜନଗର ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ବଡ ପଲିଟିକାଲ ହଟସ୍ପଟ ହଉଛି ବ୍ରଜରାଜନଗର।
ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।